ଅସୁନ୍ଦରକୁ ସୁନ୍ଦର, କଳାକୁ ଗୋରା ଓ କଳାଧଳାକୁ ରଙ୍ଗୀନ କରୁଛି। ଫଟୋଜେନିକ୍ କିମ୍ବା କ୍ୟାମେରାରେ ଭଲ ଫଟୋ ଉଠିନଥିଲେ ବି ଡିପି ଓ ଷ୍ଟାଟସ୍ରେ ଆପଣ ଦେଖାଯିବେ ସବୁଠୁ ଆକର୍ଷଣୀୟ। ଏବେ ଯୁବପିଢ଼ିଙ୍କୁ କିମିଆ କରିଛି ନାନୋ ବାନାନା, ଏକ ଚମତ୍କାର ଟ୍ରେଣ୍ଡ। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କ ଇଚ୍ଛା ମୁତାବକ ପୋଷାକ, ପ୍ରଚ୍ଛଦ ଓ ସ୍ଥାନ ଅନୁସାରେ ଫଟୋକୁ ଏଡିଟ୍ କରି 2 ସେକେଣ୍ଡରେ ପରସି ଦେଉଛି ଗୁଗୁଲ ଜେମିନି ଆପ୍। ତେବେ ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗୁଲ ଜେମିନି ଏଆଇର ଏହି ନାନୋ ବାନାନା ଟ୍ରେଣ୍ଡ। ସାମାଜିକ ଗଣମାଧ୍ୟମରେ ଏହା ନୂଆ ଟ୍ରେଣ୍ଡର ଝଡ଼ ସୃଷ୍ଟି କରିଛି। ନାନୋ ବାନାନା ହେଉ ଅବା ରେଟ୍ରୋ ଲୁକ୍ ବା ନିଜର ପ୍ରତିକୃତି ଗଢ଼ୁଥିବାର ଫଟୋ ଏବେ ଇନଷ୍ଟାଗ୍ରାମ, ଫେସବୁକ୍ ଓ ଟ୍ୱିଟରରେ ଗ୍ଲୋବାଲ ଟ୍ରେଣ୍ଡ ହୋଇଛି। ଲୋକେ ନିଜ ଫଟୋ ସହ ପରୀକ୍ଷଣ କରି ତାକୁ ସେମାନଙ୍କର ସୋସିଆଲ ମିଡିଆ ଷ୍ଟାଟସ୍ ଓ ଷ୍ଟୋରିରେ ସ୍ଥାନ ଦେଉଛନ୍ତି। ନାନୋ ତିଆରି କରିବାର ସୁବିଧା ଗୁଗୁଲ ଏଆଇ ଷ୍ଟୁଡିଓରେ ମାଗଣାରେ ଉପଲବ୍ଧ। ଗତ ମାର୍ଚ୍ଚରେ ଜାପାନୀ ଟେକ୍ନୋଲୋଜି ଘିବ୍ଲି ଇମେଜ୍ ଷ୍ଟାଇଲ୍ ବେଶ୍ ଟ୍ରେଣ୍ଡ କରିଥିଲା। ସମସ୍ତେ ନିଜକୁ କାର୍ଟୁନ୍ ଆକାରରେ ସଜାଇ ଖୁସି ହେଉଥିଲେ। ଏବେ କିନ୍ତୁ ମାର୍କେଟ ନେଇଛି ନାନୋ ବାନାନା 3D image, ଯାହାର କ୍ରେଜ୍ କହିଲେ ନ ସରେ। ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 20 କୋଟିରୁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଜେମିନିରେ ଫଟୋ ତିଆରି ସାରିଲେଣି। ତେବେ ଏହାକୁ ନେଇ ତଥ୍ୟ ଓ ଗୋପନୀୟତାର ବିପଦ ସୃଷ୍ଟି ହୋଇଛି। ଏହି ଆପ୍ରେ ନିଜ ବ୍ୟକ୍ତିଗତ ତଥ୍ୟ ବା ଫଟୋ ଚୋରି ହେବାର ଆଶଙ୍କା କରିଛନ୍ତି ସାଇବର ବିଶେଷଜ୍ଞ। ସ୍କୁଲ, କଲେଜ ପ୍ରୋଜେକ୍ଟ ପାଇଁ ହେଉ ବା ପ୍ରତୀକାତ୍ମକ ଫଟୋ ପାଇଁ ଏହି ଏଆଇ ଫଟୋ ମାତ୍ର କେଇ ସେକେଣ୍ଡରେ ଉଦ୍ଦେଶ୍ୟ ସାଧନ କରିବାରେ ସହାୟକ ହେଉଛି। କିନ୍ତୁ ଏହି ଫଟୋର ଅପବ୍ୟବହାରକାରୀଙ୍କୁ କେମିତି ରୋକାଯିବ, ସେ ନେଇ ଗୁଗୁଲ କିଛି ପ୍ରତିଷେଧମୂଳକ ବ୍ୟବସ୍ଥା ଆଣିନାହିଁ। ଏଆଇ ଏବେ ସିନା ପୋଷାକ ପିନ୍ଧେଇ ଦେଉଛି, ଆଗକୁ ଏହା ପୋଷାକ କାଢ଼ି ନ ଦେବ ତାହା କିଏ କହିବ? ତେଣୁ କୌଣସି ଡିଜିଟାଲ ଆପ୍ ବା ପ୍ଲାଟଫର୍ମ ବ୍ୟବହାର କଲାବେଳେ ଗୋପନୀୟତା ରକ୍ଷା କରିବାର ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ।
Business breaking.